କେସିଙ୍ଗା ରାମ ଭକ୍ତ କି ଟୋଲି ସଂଗଠନ ତରଫରୁ ବହୁ ଆଡମ୍ବର ସହିତ ରାମ ନବମୀ ପାଳନ କରାଯିବ ବୋଲି ସୂଚନା ଦେଇଛନ୍ତି ସଂଗଠନର ସଭାପତି। ଗତବର୍ଷ ମଧ୍ୟ ଏହି ସଂଗଠନ ତରଫରୁ ରାମ ନବମୀ ବହୁ ଆଡମ୍ବର ସହିତ ପାଳନ କରାଯାଇଥିଲା। ଏହି ବର୍ଷ ଆହୁରି ଆଡମ୍ବର ସହିତ ପାଳନ କରାଯିବ ବୋଲି ସେ କହିଛନ୍ତି। ଏଥିପାଇଁ ପ୍ରାକ୍ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବାର ସେ ଜଣାଇଛନ୍ତି।
आपका नाम?
मेरा नाम बजरंग जैन, मैं राम भक्तों की टोली का प्रेसिडेंट। गत वर्ष की तरह इस बार भी रामनवमी बहुत ही धूमधाम से मनाई जा रही है।
सुबह 9:30 बजे भव्य बाइक रैली है। दोपहर में 3:30 बजे भव्य पदयात्रा है, जिसमें राम लक्ष्मण सीता की झांकी का प्रोग्राम है, भव्य रथ है और पूरे जनगण, पूरे गांव को हम भगवामय बना दिए हैं। इस बार बहुत ही जोश है लोगों में और रामनवमी जो है बहुत धूमधाम से मना रहे हैं। गए बार हमारा हुआ था प्रोग्राम, गए वर्ष बहुत सक्सेस हुआ था, इस बार उससे भी और भव्य करेंगे हम,
पूरा गांव का सहयोग
आशा करते हैं।
ଗତଥର ଅପେକ୍ଷା ଏଥର ଆହୁରି ଅଧିକ ଭକ୍ତଙ୍କର ଜନସମାଗମ ହେବ ବୋଲି ଆଶା ରଖିଛନ୍ତି ସଂଗଠନର କର୍ମକର୍ତ୍ତାମାନେ। କେସିଙ୍ଗା ଏବଂ ଆଖପାଖ ସମସ୍ତ ଗାଁର ସବୁ ସମ୍ପ୍ରଦାୟର ଲୋକେ ମଧ୍ୟ ଏହି ଉତ୍ସବରେ ଯୋଗଦାନ କରିବେ ବୋଲି ଆଶା କରାଯାଉଛି। କେସିଙ୍ଗାରୁ ପ୍ରୀତେଶ ପଟେଲଙ୍କ ରିପୋର୍ଟ, ଏଇ ଓଡ଼ିଶା।
ସମସ୍ୟା ହେଉ କିମ୍ବା ପ୍ରତିଭା, ରାଜ୍ୟର କୋଣ ଅନୁକୋଣରେ ପହଞ୍ଚେ ଏଇ ଓଡ଼ିଶା। ହଁ, ଆପଣଙ୍କ ଅଞ୍ଚଳରେ ଯଦି ଏମିତି କିଛି ସମସ୍ୟା ଲୁକାୟିତ ଅବସ୍ଥା ରହିଯାଉଛି, ତେବେ ଡେରି କାହିଁକି? ଆମକୁ ଜଣାନ୍ତୁ। ଏଇ ଓଡ଼ିଶା ଆସିବ ଆପଣଙ୍କ ପାଖକୁ। ଆମକୁ ଫୋନ୍ କରନ୍ତୁ, ଆମେ ପହଞ୍ଚିବୁ ଆପଣଙ୍କ ପାଖରେ। ଆପଣଙ୍କ ସହଯୋଗ ଅପେକ୍ଷାରେ ଏଇ ଓଡ଼ିଶା।